ଦେଖନ୍ତୁ, ଏଇଠି ଦହିବରା ବହୁତ ଜୋରରେ ଲାଗିଛି ଭିଡ଼। ଦେଖନ୍ତୁ, ବହୁତ ଜୋରରେ, ପ୍ରବଳ ଭିଡ଼ ଭାଇ। ଭିଡ଼ିଓ ଆମେ ପକେଇ ପାରୁନୁ। ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଲକ୍ଷ ଲକ୍ଷ ଟଙ୍କା ଇନକମ୍। ତ ମୁଁ ପ୍ଲେଟ୍ର ଯେତେ ଗହୀରକୁ ଯାଉଛି, ସେତେ ଟେଷ୍ଟ ତାର ଟିକେ ବଢ଼ି ବଢ଼ି ଯାଉଛି। ହାଏ ଫ୍ରେଣ୍ଡସ୍, ମୁଁ ସାନୁଜ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଥିଲୁ ଆମର ପଟିଆ ଦମଣା ଛକ ଖାଇବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି, ହେଲେ ଆମର ରମେଶ ବାବୁ, ଇଏ ଆମର ସୁଭାଶିଷ। ଆଜି ଗୋଟେ ଆସିଥିଲୁ ଏଠି ଗୋଟେ ଭାଇଙ୍କର ଗୋଟେ ମେନ୍ ଚ୍ୟାନେଲରେ ଭିଡ଼ିଓ ପକେଇବା ପାଇଁ। ଦେଖନ୍ତୁ, ଏଇଠି ଦହିବରା ବହୁତ ଜୋରରେ ଲାଗିଛି ଭିଡ଼। ଦେଖନ୍ତୁ, ବହୁତ ଜୋରରେ, ପ୍ରବଳ ଭିଡ଼ ଭାଇ। ଭିଡ଼ିଓ ଆମେ ପକେଇ ପାରୁନୁ।
मजा नहीं आ रहा है।
ଦୋକାନ ଦେଖାଯାଉନି, ଏତେ ଭିଡ଼, ଏତେ ଭିଡ଼। ଆମେ ଆସିଥିଲୁ 8ଟାରୁ, ଆସିକି ପହଞ୍ଚିଲୁଣି, ଏବେ ଟାଇମ୍ ହେଇଗଲାଣି 9ଟା। ଭିଡ଼ ଯେ ଭିଡ଼ିଓ ଟାଇମ୍ ହେଉନି, ଭିଡ଼ିଓ ପକେଇବା ପାଇଁ ଛାଡ଼ୁନାହାନ୍ତି, ବାଟ ନାହିଁ। ଖାଇକି ଯାଇଥିଲେ, ଭଲ ଲାଗୁଥିଲା ନା?
ଦହିବରା ତ ବହୁତ ଟେଷ୍ଟ ଆଉ ହାଇଜେନିକ୍।
କୁଆଡ଼େ ଦେଖାଉଛୁ?
ତ ଦେଖନ୍ତୁ, ଏଇଠି ଆମର ଦହିବରା ଖାଇବା ପାଇଁ ଲୋକ ବି ପଳେଇ ଆସିଲେଣି। କିନ୍ତୁ ଆମର ଆଜି ପେଟ ମୋର ପୁରା କଟ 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 ହେଲାଣି। ତ ଆମର ଭାଇ ଆଣିଥିଲେ, ସୁଭାଶିଷ ଭାଇ ଡାକିକି କହିଲେ, ବହୁତ ଦହି ବଢ଼ିଆ ଦହିବରା, କିନ୍ତୁ ଆସ ଖାଇକି ଯିବା। ମୁଁ ଏମିତି ଆସେନା କେଉଁଦିନ। ତ ଭାଇ ଯାଉଛନ୍ତି ସେ ଦୋକାନରେ ପଚାରିକି ଆସିବେ, ଭାଇ କେତେବେଳେ ଆସିବେ ନ ଆସିବେ। ମୋର ଅନ୍ତ ପରେ ଏବେ ଆମର ଭାଇ ଆସୁଛନ୍ତି ଅଟୋ ଗଡ଼େଇ ଗଡ଼େଇ। ହେଇଗଲାଣି, 8ଟାରୁ ଆସିଲୁ, 9ଟା ବାଜିଗଲାଣି। ତ ଭାଇନା ଏବେ ଆସୁଛନ୍ତି ଦହିବରା ନେଇକି। କ'ଣ ହେଇଛି? ଚ୍ୟାନେଲର ଓନର ଯିଏ ଆମର, ସେ ଭାଇ ଯାଇ ସେଇଠି
ଆଗେ ସେଠି ମୂତ୍ର ବିସର୍ଜନ କଲେ।
ତାପରେ ହବ ଭିଡ଼ିଓ। ଆଉ ଦୋକାନ ଖୋଲା ଖୋଲି କଲେଣି, ଖାଇବା। ଆଉ ଭାଇ ଯିଏ ଯିବା ଟିକେ ପଟିଆ ଯିବା, ପଟିଆ।
ମତେ ସେ ଧମକେଇ ଦେଇଗଲେ।
ହଁ, ପଟିଆ ଯିବା ଭାଇ।
ପଟିଆ କାହିଁକି? ପଟାୟା ପଳେଇବା।
ଚାଲୁନ ଟିକେ, କେତେ ଟଙ୍କା? 10 ଟଙ୍କା ପଟିଆ।
ମତେ କ'ଣ କହିଲେ? ସେ ଛିଡ଼ା ହେଲେ, କହିଲେ ଅଟୋ ବାଲା ଭାଇ କାହାନ୍ତି? ମୁଁ କହିଲି କ'ଣ କହୁନାହାନ୍ତି?
ଭାଇ ଏଡ଼ିକି ଏଡ଼ିକି ବରାକୁ ଭାଙ୍ଗିକି ଦେଇଛନ୍ତି ନା, ଏଇ ସାଇଜ୍ ବରା ଆଉ
ଯୋଉ ବରା କି ସାଇଜରେ ବହୁତ ବଡ଼ ନାହିଁ।
ଏ ବହୁତ ବଡ଼।
ଏଡ଼େ ଏଡ଼େ ବରା।
ସକାଳୁ
ତ ମୁଁ ପ୍ଲେଟ୍ର ଯେତେ ଗହୀରକୁ ଯାଉଛି, ସେତେ ଟେଷ୍ଟ ତାର ଟିକେ ବଢ଼ି ବଢ଼ି ଯାଉଛି। ଯେତେ ଗହୀରକୁ ଦେଖ, ମୁଁ ସାଇଡ଼ରୁ ଗହୀରକୁ ଗଲି, ଟେଷ୍ଟଟା ବଢ଼ି ବଢ଼ି ଯାଉଛି।
ବେଶୀ ଗହୀରକୁ ଯାଏନି, ପୁଣି ବାହାରି ପାରିବୁନି, ପଶିଯିବୁ ଭିତରେ।
ଖାଇବା ଷ୍ଟାର୍ଟ କରିବା ଆମେ, ଦହି ପାଣି ପିଇଲା ବେଳେ ପୁଣି ଦେଖାହବା।
ବାସ୍ ବାସ୍। ମାନେ ଭାଇ ପୁରା ବିକଳିଆ ହେଇକି ଖାଇ ଦେଇଛନ୍ତି ଯେ।
ଆରେ,
ଆଉ ଇଏ ତ ଯମରାଜ, ଖାଇ ଚାଲିଛି ସେତେବେଳୁ।
ଲଙ୍କା ପାଉଡରଟା ଖାଇଦେଲି ତ।
ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଲକ୍ଷ ଲକ୍ଷ ଟଙ୍କା ଇନକମ୍।
ଭାଇ ଆମର ବି ହଉଛନ୍ତି ଜଣେ ୟୁଟ୍ୟୁବର। ଭାଇ, ତମ ଚ୍ୟାନେଲ ନାଁଟା ଟିକେ କହିଦିଅ।
ରିମିକ୍ସ ବ୍ଲଗର। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓ ଦେଖିବା ପୂର୍ବରୁ ହେଡ଼ଫୋନ୍ ୟୁଜ୍ କରିବେ। କାହିଁକିନା ରୋଷ୍ଟ
କାରଣ ଭାଇ ଆମର ସବୁବେଳେ ଆଇଁଷ କଥା କୁହନ୍ତି।
ସବୁବେଳେ ନନଭେଜ।
ଭଦ୍ର ଲୋକମାନେ ଯିବେ ସେଠି।
ତ ଯୋଉ ଭଦ୍ର ଲୋକମାନେ ଭିଜିଟ୍ କରିବେନି, ଆଉ ଯେ ଟୋକା ଟାକାଳିଆ ଗଲେ ଚଳିବ।
ଚଳିବ।
ଆଉ ହେଡ଼ଫୋନ୍ଟା ୟୁଜ୍ କରିବେ, ନହେଲେ ଘରେ ମାଡ଼ ଖାଇବେ।
ଆଉ
ଏଇ ଦହିବରା, ଏ 50 ଟଙ୍କା ଦହିବରା ଖାଇକି ଆସୁନା।
ଯୋଉଟାକି ଭାଇଙ୍କର ଯୋଉ ଲକ୍ଷ ଲକ୍ଷ ଇନକମ୍, ଯୋଉଟାକି ବ୍ୟାଙ୍କକୁ ଆସେନି, ବାସ୍ ରାତିରେ ସ୍ୱପ୍ନ ଦେଖନ୍ତି, ସକାଳୁ ଖର୍ଚ୍ଚ ହେଇଯାଏ।
ନା, ଆକ୍ଚୁଆଲି ଆମେ ଆସିଥିଲୁ ଖାଇବା ପାଇଁ, ବହୁତ ବଢ଼ିଆ ଲାଗିଲା ଦହିବରାଟା ମୋତେ। ଦହିବରା ଦେଇଛନ୍ତି, ଆଳୁ ଦମ୍ ଦେଇଛନ୍ତି, ଘୁଗୁନି ଦେଇଛନ୍ତି। ଆଚ୍ଛା, ସେଇ ହଁ, ନାଇଁ, ଆଳୁଦମ ଘୁଗୁନି।
ତ ନର୍ମାଲି ସମସ୍ତେ ଆଳୁ। ଅଧିକା ଟିକେ।
ଆଉ ଟେଷ୍ଟଟା କ'ଣ?
ନାଇଁ, ଟେଷ୍ଟଟା ଭଲ ଅଛି। ଆକ୍ଚୁଆଲି ଯେଉଁ ମସଲାଟା ଟିକେ ପଡ଼ିଛି, ମସଲାଟା ଟିକେ ବେଟର୍ ଅଛି, ଭଲ ଲାଗୁଛି ମୋତେ ଟେଷ୍ଟଟା। ଟିକେ ରାଗ ରାଗ ତ ମୁଁ ଅର୍ଡ଼ର କରିକି ଆଣିଛି, ରାଗ ଟିକେ ଅଧିକ। ପୋଦିନା ଟିକେ ବାସ୍ନା ହେଉଛି। ଟିକେ ମଜା ଲାଗୁଛି ଆକ୍ଚୁଆଲି।
ହବ।
ଆଜ୍ଞା।
1ରୁ 1000 ଦେବା ପାଇଁ ତାହେଲେ କେତେ କେତେ କ'ଣ ଦେବେ?
1ରୁ 1000, 1000ରୁ 900 ନେବି ଆଉ।
1000। 999 ତମ ଗାଁରେ କିଏ ଦେଇଦେଲା କିରେ ପୁଅ 1000 ରେଟିଂ?
ପେଲେଟ୍। ତ ଏଠି ଆମର ରମେଶ ବାବୁ ବି ଖାଇସାରିଲେଣି। କଷ୍ଟ କରୁଛନ୍ତି ନାଇଁ, କଷ୍ଟ ଚାଲିଛି। ଆଁ ଅଧା ମଣିଷ ଅଧା ଘୋଡ଼ା।
ଆମେ କେନ୍ଦ୍ରାପଡ଼ା।
ଆମେ ହେଲୁ କେନ୍ଦ୍ରାପଡ଼ା।
ଆମ ସାରଥୀ ବାବା ଟୋକା ସବୁ।
ଦେହରେ କିଛି ବଢୁ ନ ବଢୁ, ପେଟଟା ବଢିବା ଦରକାର।
ଆଉ ଆମେ ସାରଥୀ ବାବା ଟୋକା ସବୁ ଖାଇବୁ।
ହଁ, ସାରା ଦିଦି।
ଲାଷ୍ଟକୁ ଯୋଉ କଣ ଦହି ପାଣି ପିଇବୁ।
ସକାଳୁ ରାତି ଯାଏଁ କ୍ଷୀର ପିଇବୁ, କ୍ଷୀର ଦବୁ ମହୁ।
ତ ଆମର ଏଇଠି ଦହିବରା ମୁଁ ଖାଇସାରିଲିଣି। ମୁଁ ପୁରା ମୋର ପୁରା ପ୍ଲେଟ୍ ମୁଁ ଗୋଟେ ଥର ଖାଇଲି, ମୋର ହେଇଗଲା ଭାଇ ପେଟ। ମୋ ପେଟ ଟିକେ ପୁରିବା କଥା ନୁହଁ, ଆଉ ଟିକେ ଦରକାର ଥିଲା, ତଥାପି ପେଟ ପୁରିଗଲା। ମୁଁ ଆଉ ଖାଇବି ନା, ନା, ଆଉ ଖାଇବିନି, ଆଉ ଖାଇବିନି। ତ ଆମେ ଆସିଲୁ ଡମଣା, ସକାଳୁ ସକାଳୁ ଉଠିକି ପଳେଇ ଆଇଛୁ ଡମଣା। ଆସି 10ଟା ବାଜିଲାଣି, ତ ଯିବା ଆଉ। ତ ଭାଇ ଗୁଡ଼ା ଖାଇ ପିଇ ସାରନ୍ତୁ। ଆଉ କ'ଣ ଦହି ପୁଣି ହଁ, ପୁଣି ଦହି ପାଣି ପିଆ ହବ।
ସରିଲାଣି, କାଲି ଯିବୁ ଦହି ପିଇବାକୁ।
ଗୋଟେ ନଙ୍ଘା ବିରିୟାନୀ ପ୍ଲେଟ୍ରେ ଦେଇଛନ୍ତି ଦହିବରାଟା ଆଉ।
ଏ ଗୋଟେ ଥାଳି।
ଥାଳି ନା?
ୱେଟ୍ ଅଛି, ପ୍ଲେଟ୍ଟା ଟିକେ ୱେଟ୍ ଅଛି।
ଏତିକି କ୍ୱାଣ୍ଟିଟି ଦହିବରା ଆଜି ଭୁବନେଶ୍ୱରରେ କିଏ ଦେଖେଇଦେଲ, ଏଠି ଗୋଟା ସପ୍ତାହ ତ ଫ୍ରିରେ ଖାଇବା ଦିଆହବ।
ତ ଇଏ ହେଲେ ଆମ ମୁଁ ଦେଇ ସାରିଛି।
ଇଏ ନାଇଁ, ସେ ଯୋଉ କହିଲେ ଗୋଟେ ସପ୍ତାହ ଯୋଉ ଫ୍ରିରେ ଖାଇବ।
ଆରେ ଗୋଟେ ସପ୍ତାହ ସେ ଭାଇ ନିଜେ ଖୋଇଦେବେ।
ହଁ, ମୁଁ ଖୋଇଦେବି, ମୁଁ ଖୋଇଦେବି।
ଇଏ ଖୁଆଇଦେବେ, ପଇସାଟା ଇଏ ଦେବ ନା, এখন ମାଗଣା ଖୁଆଇବେ ନା କଣ ସିଏ?
ତ ଇଏ ଆମର ଗାଁ ଟୋକାଟା ଦେଖିଛ ତ? ତ ଯେଉଁମାନେ ଆମର ଭାଇକି ଆମକୁ ଚିହ୍ନି ପାରୁଥିବ, ତଳେ କମେଣ୍ଟ କରିକି କହିବ ହେଲା। ଆମ ସିଙ୍ଗାଳ ଅଡ଼ଙ୍ଗା ଟୋକା, ଆମେ ସବୁ ଏଇଠି ଗୋଟାଏ ଜାଗାରେ।
ଯଦି ନ ଚିହ୍ନି ପାରୁଛ, ୟୁଟ୍ୟୁବରେ ସର୍ଚ୍ଚ କର।
ସର୍ଚ୍ଚ କର, ମୁଁ ଲିଙ୍କ ଆମର ତ ଆସିଯିବ ଉପରେ ପୁରା ଆଉ।
ସାଉଣ୍ଡ ହବ ଖାଲି।
ଇଏ ଆଉ କା ଗାଡ଼ି ମାଡ଼ ଖାଇବ।
ଏଇଟା ବା ତୋରଟା।
ଆମ ଗାଡ଼ି ସେଠି।
ସେପଟେ ଲୋକେସନ ତାଙ୍କର ରିଭିଲ୍ କରୁଛନ୍ତି ଲୋକେସନ। ୟାଙ୍କୁ ଆମର ଗରମ ଲାଗିଲା, ଗରମ ଲାଗୁଛି।
ଏଟା ପେଟ ଫୁଲିଗଲା, ମୁଣ୍ଡ ଥଣ୍ଡା ହେଲା, ଦେହ ଗରମ ହେଇଗଲା।
ଦେହ ଗରମ ହେଇଗଲା ନା?
ପେଟ ବାହାରିଗଲା ଦହିବରା ଖାଇକି।
ଓ, ଆମର ଦହିବରା ପୁରା ଖାଇବା ସରିଗଲା, ପେଟ ପୁରା ଫୁଲ୍। ତ ଭାଇ ତାଙ୍କର ସେପଟେ ଚାଲିଛନ୍ତି, ଭିଡ଼ିଓ ଚାଲିଛି ଆମର।
ପେଟ ଫୁଲ, ମୁଣ୍ଡ ଥଣ୍ଡା।
ମୁଣ୍ଡ ଥଣ୍ଡା। ଖରା ବି ହେଇଗଲାଣି, ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି ନା?
ଖାଇବାଟା ଲଞ୍ଚ ପର୍ଯ୍ୟନ୍ତ ପଳେଇବ ନାଇଁ?
ହଁ, ଲଞ୍ଚ ମୋର ତ 2ଟା ପର୍ଯ୍ୟନ୍ତ ପଳେଇବ ଆଉ।
ମୋର ସେଇ 2ଟା 3ଟା ଯାଏଁ ପଳେଇବ, କାହିଁକିନା ମୁଁ ଟିକେ ଅଧିକା ଖାଇଛି।
ଦେଖାଯାଉ ଆଉ ପୁଣି ଲଞ୍ଚ।
ଆଉ ବାକି ଆ ପଛରଟା ଅଛି ଗୋକୁଲ, ଯଦି ଜୀବନରେ କଳା ଧନ ଥବ ସେଠିକି ଆସିବେ, କାହିଁକିନା ଆଇସ୍କ୍ରିମରେ କଞ୍ଚା ଲଙ୍କା ପକେଇକି ବିକୁଛନ୍ତି।
ନା, ଯିଏ ବି ଡମଣା ଆସିବ, ଭାଇଙ୍କ ଚ୍ୟାନେଲକୁ ଆସିକି ମିସ୍ କଲ୍ କରିକି ଏଠି ଆସିବ, ଭାଇ ଫ୍ରିରେ ଖାଇବାକୁ ଦେବେ।
ନମ୍ବରକୁ।
ନା, ନମ୍ବର କୋଉଠୁ ପାଇବେ ୟୁଟ୍ୟୁବରେ?
ୟୁଟ୍ୟୁବ ଭିଡ଼ିଓ ତଳେ ଅଛି।
ନମ୍ବର ଦେଇଛି।
ସବୁ ଭିଡ଼ିଓ ତଳେ।
ନମ୍ବର ଦେଇଛୁ ଆ?
ନମ୍ବର ଅଛି।
ନମ୍ବର ଦେଇଛ ଆଉ କଲ୍ କରିଦେବେ, ଡାଇରେକ୍ଟ କଲ୍ ମାରିଦେବ।
ଚ୍ୟାନେଲ ନାଁ କହିଲେ ସେ କୋଉ ଚ୍ୟାନେଲ ଖୋଜିବେ? ତା ରେମିକ୍ସ ବ୍ଲଗର।
ରିମିକ୍ସ ବ୍ଲଗର। ଇଏ ଆମର ଫ୍ରାଙ୍କଲିନ୍ ରମେଶ। ନା, ଆକ୍ଚୁଆଲି ଗୋଟେ କଥା, ତମେ ଫ୍ରାଙ୍କଲିନ୍ ଯୋଉ ଦେଲ, ଏଟା କ'ଣ? କୋଉ ଫ୍ରାଙ୍କଲିନ୍ ତା ମାନେ କ'ଣ?
ଦେଖ।
ହଁ।
ଫ୍ରାଙ୍କଲିନ୍ ହେଲା ମୋର ମାନେ ଫେସବୁକରେ ନାଁଟା ମୋର ଫ୍ରାଙ୍କଲିନ୍ ଥିଲା, ହେଲା କି?
ନା, ଫେସବୁକରେ କିଏ ଦେଲା?
ମୁଁ ଦେଇଥିଲି। ମୁଁ ମାନେ ବହୁତ ସାରା ରିସର୍ଚ୍ଚ ଫିସର୍ଚ୍ଚ କରିସାରିଲା ପରେ ମାନେ ନାଇଁ, ମୁଁ ସର୍ଚ୍ଚ କଲି, ମାନେ ଫ୍ରାଙ୍କଲିନ୍ ନାଁଟା ମୋତେ ଗୋଟେ ମାନେ ଭଲ ଲାଗେ।
ଗୋଟେ ୟୁନିକ୍ ନାଁଟା ବାଛିଲ।
ଭଲ ୟୁନିକ୍ ଲାଗିଲା।
ୟୁନିକ୍ ଲାଗେ। ତାପରେ ଆଉ ଗୋଟେ ଯୋଉ ମାନେ ଫିଲ୍ମଟା କ'ଣ, ଡେଡ୍ ରେସ୍ ନା ଗୋଟେ ଫିଲ୍ମ ନଥାଏ, ଜାସନ୍ ଷ୍ଟାଥମର ଗୋଟେ।
ନା, ଆମେ ଇଂଲିଶ ଫିଲ୍ମ ଦେଖୁନା ଆମେ।
ସେଇଥିରେ ତା ନାଁ ଫ୍ରାଙ୍କନଷ୍ଟାଇନ୍ ଗୋଟେ ହେଇଥିବ, ହେଲା କି?
ଯୋଉ ଇଂଲିଶ ଫିଲ୍ମ ଦେଖୁଛେ ରାତିରେ।
ଓଡ଼ିଆ ଫିଲ୍ମ ତାଙ୍କ ଚ୍ୟାନେଲରେ।
ସେଇ ଫିଲ୍ମରୁ ମୁଁ ଇନ୍ସପାୟାର ହେଇଥିଲି, ମୋତେ ଭଲ ଲାଗିଥିଲା ମାନେ ସେ ନାଁଟା ଫ୍ରାଙ୍କଟା। ତାପରେ ମୁଁ ଡିକ୍ସନାରୀରେ ସର୍ଚ୍ଚ କଲି ଯେ ଆଉ ଫ୍ରାଙ୍କ ୱାର୍ଡ଼ଟା କ'ଣ। ତ ଫ୍ରାଙ୍କ ୱାର୍ଡ଼ ହେଉଛି ଆକ୍ଚୁଆଲି ନିଷ୍କପଟ।
ହଁ, ନିଷ୍କପଟ।
ମୁଁ ଗୋଟେ ନିର୍ମା ନିଷ୍କପଟ ପିଲା, ବୁଝିପାରିଲ? ମୋ ମନରେ ସେମିତି ଛନ୍ଦ କପଟ ନଥାଏ।
ଭାଇ ଭାଇ ତାଙ୍କର ନିଜକୁ ନିଜେ ନିଷ୍କପଟ କହିଥିଲେ, ତ ଆମେ କହିବା ଦରକାର ନାହିଁ।
ନିଷ୍କପଟ।
ମାନେ ଯେତେବେଳେ ମୁଁ ଦେଖିଲି ଫ୍ରାଙ୍କ ମାନେ ହେଉଛି ନିଷ୍କପଟ, ମୁଁ ସେଥିପାଇଁ ମୋ ନାଁରେ ଗୋଟେ ଯୋଡ଼ିଦେଲି।
ନା, ନିଷ୍କପଟ ମାନେ ବି ଲୋକ ବୁଝିପାରିବେନି ମାନେ।
ସେଥିପାଇଁକା
ଅତି ଓଡ଼ିଆ ହେଇଯାଉଛି।
ଅତି ଓଡ଼ିଆ ହେଇଯାଉଛି।
ନିଷ୍କପଟ ରମେଶ।
ନିଷ୍କପଟ ମାନେ ତାର ସ୍ୱାର୍ଥ ନାହିଁ।
ସ୍ୱାର୍ଥ ନାହିଁ।
ସ୍ୱାର୍ଥ
ସ୍ୱାର୍ଥପର ଯିଏ, ଇଏ ଏଇଠି ସାଇଡ଼ରେ ଠିଆ ହେଇଛନ୍ତି ଆମର, ହେଲା କି? ମାନେ ସ୍ୱାର୍ଥପର ତ ଯାହା ଲଗେଇ ପାରିବେ ତା ସାଇଡ଼୍।
ନା, ମୋର ଅଡ଼ିଏନ୍ସ ମାନେ ଜାଣିଛନ୍ତି ମୁଁ କେତେ ସ୍ୱାର୍ଥପର ନୁହଁ, ବହୁତ
ବହୁତ ଖୋଲା।
ବହୁତ ଖୋଲା ମେଲା, ଭଲ ପାଇବା ପିଲାଟା।
ସବୁ କିଛି ଖୋଲା ତାଙ୍କର।
ଆଉ ଶାନ୍ତ ଶିଷ୍ଟ ସରଳ ପିଲାଟା ମୁଁ, ସେମିତି କୁହନା ମୋ ନାଁରେ।
ତାଙ୍କ ପ୍ୟାଣ୍ଟରେ ଚେନ୍ ବି ନଥିବ, ସବୁ ଖୋଲା।
ନା, ଏଇ ପିଲାର ଆଡ଼ୁ ସାଡ଼ୁ ମୋ ନାଁରେ କହୁଛନ୍ତି, ସେଇଟା କିଛି ଭାବିବେନି। ତମ ଦହିବରା ଖାଇସାରିଲେ ଚାଲ ଯିବା, ଘରକୁ ଯିବା, ଦେଖିବା କ'ଣ ହେଉଛି ଆଉ। ଚାଲ ଆଗକୁ ଆଉ।